ଛାଟୋଇ, ମୁଁ ଏଇ ସେଣ୍ଟରର ଡାଇରେକ୍ଟର ଅଛି। ଆଜି ବହୁତ ଖୁସିର କଥା ଯେ ଆକାଶ ଇନଷ୍ଟିଚ୍ୟୁଟ ତାର ଗୋଟେ ଶାଖା ଜୟପୁର ସହରରେ ଖୋଲିଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଛାତ୍ରଛାତ୍ରୀଙ୍କୁ ଦୂର ବାଟକୁ ଯିବାକୁ ପଡିବନି, ସେମାନେ ଘର ପାଖରେ ବସିକିରି ତାଙ୍କର ପାଠ ପଢିପାରିବେ। ବିଶେଷ କରି ଯୋଉ ଅଭିଭାବକ ମାନେ ସ୍ୱପ୍ନ ରଖିଛନ୍ତି ଯେ ତାଙ୍କ ଷ୍ଟୁଡେଣ୍ଟକୁ, ତାଙ୍କ ଛାତ୍ରଛାତ୍ରୀଙ୍କୁ କି ପୁଅ ଝିଅଙ୍କୁ ଯେ ଡାକ୍ତର କିମ୍ବା ଇଞ୍ଜିନିୟର କରିବେ, ତା ପାଇଁ ଆକାଶ ସହାୟକ ଭୂମିକା ନିର୍ବାହ କରିବ। କ୍ଲାସ 6ରୁ ଗୋଟେ ଛାତ୍ରଛାତ୍ରୀ ସେମାନେ ତାଙ୍କର ପ୍ରିପାରେସନ ଆରମ୍ଭ କରିପାରିବେ, ଯିଏ ଡାକ୍ତର କିମ୍ବା ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି। ତ ଷଷ୍ଠରୁ ଆରମ୍ଭ କରିକିରି ସେମାନେ +2 ସାଇନ୍ସ ସରିବା ପର୍ଯ୍ୟନ୍ତ ଏଇ ଆକାଶ ଅନୁଷ୍ଠାନରେ ରହିକି ପାଠ ପଢିପାରିବେ। ବିଶେଷ କରି ଯୋଉଟା ରହିଲା, ଆଗରୁ ଦିଲ୍ଲୀ ଯାଉଥିଲେ, କୋଟା ଯାଉଥିଲେ କି ଭୁବନେଶ୍ୱର ଯାଉଥିଲେ, ଏବେ ସେଠି ଟ୍ରାଭେଲ କରିବାକୁ ପଡିବନି। ଆକାଶ ଇନଷ୍ଟିଚ୍ୟୁଟ ଏଇ ସହରକୁ ଆସିଛି। ଟିଚର ମାନେ ଏଇଠି ରହିବେ, ଏଇଠି ରହିକି ପାଠ ପଢେଇବେ। ଗୋଟେ ଷ୍ଟୁଡେଣ୍ଟ ଏଇଠି ତାର ପ୍ରିପାରେସନ କରିକି ତା ସ୍ୱପ୍ନକୁ ସାକାର କରିପାରିବ।
All subject ରହିବ ନା?
ନିଶ୍ଚିତ ଭାବରେ। ଏଠି ଯୋଉ ପଢା ସିଷ୍ଟମଟା ହଉଛି, କ୍ଲାସ 6 ରୁ କ୍ଲାସ 10 ପର୍ଯ୍ୟନ୍ତ ଗୋଟେ ଫାଉଣ୍ଡେସନ କୋର୍ସ। ଫାଉଣ୍ଡେସନ କୋର୍ସ ମାନେ ତାର ସ୍କୁଲର ପାଠ ସାଙ୍ଗରେ ଅଲମ୍ପିଆଡ ଏକ୍ସାମିନେସନ ଏବଂ ଇଞ୍ଜିନିୟରିଂ ମେଡିକାଲକୁ ଓରିଏଣ୍ଟ କରାଯିବ। ସେଇଟା ଏଠି ଶିକ୍ଷକ ମାନେ ରହିବେ, ଯୋଉଟା କି ଆକାଶରୁ ରିକ୍ରୁଟ ହେଇକି ଆସିବେ। ସେମାନେ ତାଙ୍କ କ୍ଲାସ ଡାଇରେକ୍ଟଲି ପଢେଇବେ। ତା ଛଡା ଯୋଉଟା ବର୍ଷିକିଆ କିମ୍ବା 2 ବର୍ଷିଆ ଇଞ୍ଜିନିୟରିଂ ଏବଂ ମେଡିକାଲର ପ୍ରିପାରେସନ, ତାର ମାଧ୍ୟମ ଏଠି ରହିବ ଫିଜିଟାଲ ମଡେଲ। ଡିଜିଟାଲ ବୋର୍ଡ ମାଧ୍ୟମରେ ଦିଲ୍ଲୀରେ ଟିଚର ମାନେ ପଢେଇବେ, କୋଟାରେ ଟିଚର ମାନେ ପଢେଇବେ। ତାକୁ ଷ୍ଟୁଡେଣ୍ଟସ ମାନେ ଏଠି ଡାଇରେକ୍ଟଲି ସେ କ୍ଲାସଟାକୁ ଆଟେଣ୍ଡ କରିବେ। ଏଇଟା ଟୁ we communication. ଏଠି ପ୍ରଶ୍ନ ପଚାରିଲେ ସେଠି ଶିକ୍ଷକ ଉତ୍ତର ରଖିବେ, ଶିକ୍ଷକ ଯାହା କହିବେ ଛାତ୍ରଛାତ୍ରୀ ଏଠି ଦେଖିପାରିବେ। ଏବଂ ଆଉ ଗୋଟେ ଗ୍ରୁପ ଅଫ ଟିଚର ଏଇଠି ରହିବେ, ଯୋଉମାନେ କି ତାଙ୍କୁ ସବୁବେଳେ 24 ଘଣ୍ଟିଆ ଡାଉଟ କ୍ଲିୟରିଂ ପାଇଁ ଏଠି ଆଭେଲେବୁଲ ରହିବେ। ତା ଛଡା ଆକାଶ ସେଣ୍ଟରରେ ଆମର ଲାଇବ୍ରେରୀ ଫ୍ୟାସିଲିଟି ଅଛି। କ୍ଲାସ ସରିଲା ପରେ ଛାତ୍ରଛାତ୍ରୀ ମାନେ ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ଏଠି ରହିକିରି ପାଠ ପଢିପାରିବେ ଏବଂ ଡାଉଟ କ୍ଲିୟର କରିପାରିବେ। ଧନ୍ୟବାଦ।
ସମସ୍ତଙ୍କ ପାଇଁ ଇଏ ଖୁସିର ଖବର, ଗର୍ବର ଖବର, ଗୌରବର ବିଷୟ ବି। ଆମ ସହରରେ, କୋରାପୁଟ ଜିଲ୍ଲାରେ ଜୟପୁରରେ ଆମେ ୟା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମେ ଆମ ପିଲାଙ୍କୁ ପଠଉଥିଲୁ, ସେ କୋଟାକୁ ପଠଉଥିଲୁ ବା ଭୁବନେଶ୍ୱର ବା ବାଙ୍ଗାଲୋର ବା ହାଇଦ୍ରାବାଦ ବା ଦିଲ୍ଲୀ, ବିଭିନ୍ନ ପ୍ରକାର କୋଚିଂ ପାଇବା ପାଇଁ। ସେ IAS coaching ହଉ, OAS civil service coaching ହଉ ବା ଆପଣଙ୍କର ମେଡିକାଲ ବା ଆପଣଙ୍କର ଇଞ୍ଜିନିୟରିଂ, ଏ ସମସ୍ତ କୋଚିଂ ପାଇଁ ଆମେ ବାହାରକୁ ଯିବା ପାଇଁ ଆମ ପିଲାଙ୍କୁ ପଠଉଥିଲୁ ଏବଂ ବହୁତ ଖର୍ଚ୍ଚାନ୍ତ ବି ହଉଥିଲେ ଏବଂ ମାନସିକ ଅବସାଦ ଭିତରେ ବି ପିଲା ରହୁଥିଲେ ଏବଂ ପ୍ୟାରେଣ୍ଟସ୍ ବି ରହୁଥିଲେ। କିନ୍ତୁ ବଡ଼ ଖୁସିର ଖବର ଯେ ଆକାଶ ଯୋଉଟା ସର୍ବଭାରତୀୟ ସଂସ୍ଥା, ସେମାନେ ଓଡ଼ିଶାରେ ବି ଆଠଟି ଜାଗାରେ ଓପନ କଲେ ତାଙ୍କର ସେଣ୍ଟର ଏବଂ ଜୟପୁର ସେଥିରେ ଅନ୍ତର୍ଭୁକ୍ତ। ଏବଂ ଆଜି ଜୟପୁର ଠାରେ ସେମାନେ ଅବତରଣ କରିଛନ୍ତି ଏବଂ ଜୟପୁର ଠାରେ ସେମାନେ ଆଜି ଆରମ୍ଭ କରିଛନ୍ତି ବିଧିବଦ୍ଧ ଭାବରେ। ମୁଁ ଧନ୍ୟବାଦ ଦେବି ଆମର ଛାଟୋଇ ବ୍ରଦର୍ସକୁ। ସେମାନେ ଇଏ ଉଦ୍ୟମ ଯୋଉ କରିଛନ୍ତି, ଇଏ ଜୟପୁରରେ ଶିକ୍ଷାର ବ୍ୟବସ୍ଥାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ଆମ ପିଲାଙ୍କର ଭବିଷ୍ୟତ ତିଆରି କରିବା ପାଇଁ, ଆମ ପିଲାଙ୍କୁ କିଭଳି ଭାବରେ ଅଧିକାରୁ ଅଧିକା କୋରାପୁଟିଆ ପିଲା, ଜୟପୁରିଆ ପିଲା କିଭଳି ଭାବରେ ଅଧିକାରୁ ଅଧିକା ପିଲା ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ, ସିଭିଲ ସର୍ଭିସରେ ଯାଇପାରିବେ, ସାଇଣ୍ଟିଷ୍ଟ ହେଇପାରିବେ, ସେ ବିଷୟରେ ତାଙ୍କର ଉଦ୍ୟମ ରହିବ। ମୁଁ ଆଶା ରଖିବି ଯେ ତାଙ୍କର ଉଦ୍ୟମ ନିଶ୍ଚିନ୍ତ ରୂପେ ଜୟପୁର ପିଲାଙ୍କ ପାଇଁ ଆହୁରି ଅଧିକା ରହିବ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।